ପ୍ରେମ କଲେ ମନ ବୁଝୁନି।
ନା।
ମନ ବୁଝିବ? ଆମରି ଭଳିଆ ଲୋକ ସିଏ। ସେ ମହାଦେବ, ସଂସାରର ଆଦି ପିତା, ପ୍ରଥମ ପିତା ମହାଦେବ। ଏ ପାର୍ବତୀ ହଉଛନ୍ତି ପ୍ରଥମ ମାତା।
ମାତା।
ଆମ ପ୍ରେମଟା ଏତେ ଶୀଘ୍ର ସରିବ?
ନା।
ଏଇଠି ମଜା କଥା, ଏଇ କଥାଟା କହିଦେଇକି ପଳେଇବି, ଆଉ 5 ମିନିଟ। ଶିବ କହିଲେ, ପାର୍ବତୀ, ଆଉ ଟିକେ ଶେଷ ଥର ପାଇଁ ପ୍ରେମ କରିବା। ହଁ, ଏଇ ଅରଣ୍ୟ, ଏଇ ଅରଣ୍ୟରେ ପ୍ରେମ କରିକି ଘରକୁ ପଳେଇବା। ହଁ, ଅରଣ୍ୟ ଗଲା, ଅରଣ୍ୟ ଗଲା, ଜଳ ଗଲା, ଆକାଶ। ପୁଣି ଥରେ ଅରଣ୍ୟ ପ୍ରେମଟା ଭଲ, ଜଙ୍ଗଲିଆ ପ୍ରେମ। ଖାଲି କଣ ହବ? ମୁଁ କଣ ହେବି? ତମେ କଣ ହବ? ମୁଁ କଣ ହେବି? କଣ ହେବି? ବାନର। ମୁଁ ବାନର ହେବି, ତମେ ବାନରୀ। ବାନର ବାନରୀ ହୋଇ
ବାନର ବାନରୀ ହୋଇ
ପ୍ରେମ ଆରମ୍ଭିଲେ।
ପ୍ରେମ ଆରମ୍ଭିଲେ।
ସେ ପ୍ରେମରୁ ବେଦ ପ୍ରଚଳିତ ହେଲା। ବାନର ବାନରୀ ହେଇକି ଶେଷରେ ପ୍ରେମ କଲେ। ଗୋଟା ମାଙ୍କଡ, ଗୋଟେ ମାଙ୍କଡ ପ୍ରେମ କଲେ। ସେଠି ସାଙ୍ଗେ ସାଙ୍ଗେ ଆଉ ପିଲା ଜନ୍ମ ହେଲାନି।
ଆଉ?
ସବୁଠି ସାଙ୍ଗେ ସାଙ୍ଗେ ପିଲା ଜନ୍ମ ହଉଥିଲା। ଏଠି ସାଙ୍ଗେ ସାଙ୍ଗେ ପିଲା ଜନ୍ମ ହେଲା ନା।
ନା।
କାହିଁକି ନା ସେ ରେତଟା ଯେତେବେଳେ ପଡିଛି, ସେ ରେତକୁ ପବନଟା ଉଡେଇ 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 ନେଇଗଲା। ନା କୁଆଡେ ନେଲା ପବନ? ନା ଏତିକି ରାମାୟଣର ଗୋଟେ କାହାଣୀ ଆସିଲା। ନା କଣ? ନା ଋଷି ହଉଛନ୍ତି ଗୌତମ ଋଷି। ସ୍ତ୍ରୀ ହଉଛନ୍ତି ଅହଲ୍ୟା।
ଅହଲ୍ୟା।
ତାଙ୍କର ତିନୋଟି ପିଲା, ଗୋଟେ ହେଲା ବାଳି, ଗୋଟେ ସୁଗ୍ରୀବ, ଆଉ ଗୋଟେ ଝିଅ ହେଲା ଅଞ୍ଜନା। ସେତେବେଳକୁ ବାଳି ସୁଗ୍ରୀବ ମାଙ୍କଡ ହେଇନଥାନ୍ତି।
ନା।
ସମସ୍ତଙ୍କ ଭଳି ମଣିଷ ହେଇଥାନ୍ତି। ସବୁଦିନ ଗୌତମ ସ୍ନାନ କରିବାକୁ ଯାଆନ୍ତି। ପୁଅ ଦିଟାକୁ ଦି କାନ୍ଧରେ ବସାନ୍ତି। ପୁଅ ନା, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁତ୍ରପିଣ୍ଡ ପ୍ରୟୋଜନ। ପୁତ୍ର ନାମ ପ୍ରୋକ୍ତ ସ୍ୱୟମ୍ଭୁବ ସ୍ୱୟଂ ମନୁଃ। ପୁଅଟା ପିଣ୍ଡ ଦାନ ଦବ। ଦିଟା ପୁଅକୁ ଦି କାନ୍ଧରେ ବସେଇବେ, ଝିଅଟାକୁ ଚଲେଇ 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 ସ୍ନାନ କରିବାକୁ ଯିବେ। ସବୁଦିନ ଏମିତି ଚାଲେ। ଦିନେ ଅଞ୍ଜନା ରାଗିଗଲା, କହିଲା, ଭଲ ଏ ଭଲ ବାପା, ଏମିତି ବାପା ଦୁନିଆରେ ମିଳିବେ?
ନା।
ପୁଅ ଦିଟାକୁ କାନ୍ଧେଇକି ନେବ, ଝିଅ ବୋଲି ମତେ ଚଲେଇକି ନେବ।
ଚଲେଇକି ନଉଛନ୍ତି।
ବାପା, ବାପା, ବାପାର ଆଲେଜି ଆଣିଲେଣି। ଆରେ ପାଲା କରିବା ସନ୍ଧ୍ୟା ସକାଳ ଲାଗି ଚାଲିବ।
ନୟାଗଡ଼ରୁ ଆସିଲୁ ପୁରୀ କି ଖାଇବା ପିଇବା ଠିକ ନାହିଁ।
ଶୁଣ ବାପା, ବାପା, ତମେ ପ୍ରତିଦିନ ମୋ ଭାଇ ଦିଟାକୁ ଜନ୍ତୁ କରିକି ନଉଛ।
ହଁ।
ସବୁଦିନ ମତେ ଚଲେଇ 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 ନଉଛ। ଏ କଥା ମତେ ଭଲ ଲାଗୁନି।
କାହିଁକି?
ଜମା ଭଲ ଲାଗୁନି।
କାହିଁକି ଭଲ ଲାଗୁନି?
ସେ ପୁଅ ବୋଲି କି ଜନ୍ତୁ ହେଇକି ଯିବେ, ଝିଅ ବୋଲି ମୁଁ ଖାଲି ଚାଲି ଚାଲି ଯିବି?
ଆଉ ସେ ମତେ ମୁଁ ଖାଇ ଦେବେ, ମୁଁ ତାଙ୍କୁ ଲୁଚି ପାରିବି ତାଙ୍କଠୁ?
କଣ କହିଲ? କଣ କହିଲ? ମୁଖାଗ୍ନି ଦେବେ? ସେ ତ ତମ ପୁଅ। ତମ ପୁଅ ହେଇଥିଲେ ସିନା ମୁଖାଗ୍ନି ପରା ଦେଇଥାନ୍ତେ। ଚମକି ପଡିଲେ ଗୌତମ। କହିଲା, ଇଏ ଦିଟା ପୁଅ ମୋର ନୁହଁ?
କଣ ଏ ଦିଟାକ ମୋ
ଇଏ ଦିଟା ପିଲା ମୋର ନୁହଁ?
ଏ ଦିଟା ମୋର ନୁହଁ?
ନା।
ଏ ବାଲି ସୁତ୍ର ମୋର ନୁହଁ?
ନା।
ଆଉ?
ବାପା, ତମେ କିଛି ଜାଣିନ।
କଣ?
ଇଏ ଯୋଉ ବାଡ଼ି ଭଳିଆ ଦେଖାଯାଉଛି, ଇଏ ଦେବରାଜ ଇନ୍ଦ୍ରଙ୍କ ପୁଅ। ମା ସହିତ ଗୁପ୍ତ ସମ୍ପର୍କ କରିବାରୁ ଜନ୍ମ ହେଇଛି। ତମ ପୁଅ ନୁହଁ। ସୂର୍ଯ୍ୟ ମାଙ୍କ ସହିତ ଗୁପ୍ତ ସମ୍ପର୍କ କରିଛି, ଜନ୍ମ ହେଲା ସୁଗ୍ରୀବ। ତମ ଦିଟା ସେ ପିଲା ନୁହଁ। ଚମକି ପଡ଼ିଲା ଗୌତମ। ଏ ଦିଟା ପିଲା ମୋର ନୁହଁ? ସବୁଦିନ ଜନ୍ତୁ କରି ନଉଛି, ସବୁଦିନ କଷ୍ଟ ସହୁଛି।
ନଉଛି।
ହେଲା, ଦିଟା ପୁଅକୁ କାନ୍ଧରେ ଧରିଛନ୍ତି। ସେଦିନ ଗୌତମ ଋଷି କହିଲେ, ମୁଁ ଯଦି ପ୍ରକୃତରେ ବ୍ରାହ୍ମଣ ହେଇଥିବି, ଏ ଦିଟା ପିଲା ଯଦି ପ୍ରକୃତରେ ମୋର ହେଇଥିବେ, ଆଜି ଏ ଦିଟାଙ୍କୁ ମୁଁ ନଦୀକି ଫୋପାଡ଼ିବି। ଯଦି ପ୍ରକୃତରେ ମୋର ପୁଅ ହେଇଥିବେ, ମଣିଷ ହେଇକି ଆସିବେ। ଯଦି ମୋ ପୁଅ ହେଇନଥିବେ, ଦିଟା ଯାକ ମାଙ୍କଡ ପରା ହେଇଯିବେ ରେ।
ଦେଖିକି ରଖିଲା।
ଆଜ୍ଞା, ପ୍ରକୃତରେ ଦି ଜଣ ଯାକ ଗୌତମ ଋଷିଙ୍କ ପିଲା ନଥିଲେ।
ନା।
ଚାହୁଁ ଚାହୁଁ ଦୁଇ ଜଣ ମାଙ୍କଡ ହୋଇଲେ।
ମାଙ୍କଡ଼।
ଆସିଲେ, ପହଞ୍ଚିଗଲେ। ଆଉ 2 ମିନିଟ। ପହଞ୍ଚିଗଲେ କାହା ପାଖରେ? ଅହଲ୍ୟା ପାଖରେ। ଅହଲ୍ୟା ଆଖି ତରା ଟିକେ ଅନଉଛି, ଆରେ ଇଏ ତ ମୋ ପୁଅ ନୁହଁ, ମୋ ପୁଅ ତ ମଣିଷ ପିଲା, ଇଏ ମାଙ୍କଡ଼ ଦିଟା କୋଉଠି ଆସିଲେ? ଯେତେବେଳେ ଅଞ୍ଜନା ମୁହଁକୁ ଚାହିଁଦେଲା, ଜାଣିଦେଲା ମୋର ଗୁପ୍ତ କଥା, ମୋର ଭେଦ କଥା ଏ ଅଞ୍ଜନା ସବୁ ସ୍ୱାମୀକି ପରା କହିଯାଇଛି।
ହଁ।
କ୍ରୋଧରେ କମ୍ପମାନ ହେଲେ ଅହଲ୍ୟା।
ହଁ।
କହିଲେ, ପୋଡ଼ା ମୁହିଁ,
ହଁ।
ଇଲାଜି।
ମାର ଗୁପ୍ତ କଥା କହିବାକୁ ତତେ ଟିକେ ଲାଜ ଲାଗିଲାନି?
ବାଧ୍ୟ ହେଲି ମା।
ଲାଗିଲାନି?
ବାଧ୍ୟ ହେଲି କହିବାକୁ।
ବାଧ୍ୟ ହେଲୁ?
ହଁ।
ତୁ ଯଦି ବାଧ୍ୟ ହେଲୁ, ମୁଁ ମଧ୍ୟ ଆଜି ବାଧ୍ୟ ହଉଛି।
ହଁ। ହଁ।
ଆଜି ମୁଁ ତତେ ଅଭିଶାପ ଦଉଛି।
ମା।
ଯେମିତି ମୋର ଦିଟା ପିଲା ମାଙ୍କଡ ହେଲେ, ତୁ ସେମିତି ଗୋଟା ମାଙ୍କଡ ପିଲାର ମା ହବ।
ଓ।
ଅଞ୍ଜନା ଠୋ ଠୋ ହେଇ ହସିଲା। ଦେଖନ୍ତୁ କେତେ ପୁରାଣର କଥା।
ଆଚ୍ଛା।
ଅଞ୍ଜନା ହସିଲା, କହିଲା, ମୁଁ ତ ବାହା ହେଇନି, ମାଙ୍କଡ ପିଲାର ମା ହେବି?
ଆଉ ମୁଁ ସିନା
ଆରେ ଝିଅଟା ସିନା ବାହା ହେଲେ ମା ହବ।
ହଁ।
ମୁଁ ସିନା ବାହା ହେଲେ ମା ହେବି, ମା ମତେ କହିଲେ କଣ ମୁଁ ମା ହେଇଯାଉଛି ନା ମାଙ୍କଡ଼ ଛୁଆ ଜନ୍ମ କରିବି? ଚାନ୍ସ ନାହିଁ।
କହିଲା, ମୂଳରୁ ବାହା ହବାର ନାହିଁ କି ମା ହବାର ନାହିଁ।
ମାଙ୍କଡ଼ ଛୁଆ
ନାହିଁ।
ଏଇ କଥା ବିଚାର କରି ଅଞ୍ଜନା ତପସ୍ୟା କରିବା ପାଇଁ ଚାଲିଗଲେ।
ହଁ।
ଅରଣ୍ୟ ମଧ୍ୟରେ ଘୋର ତପସ୍ୟା କଲେ, କିଛି ଖାଇବେନି।
ନା, ନା।
ସନ୍ଧ୍ୟା ସମୟ ହେଲେ ଟିକିଏ ପବନ ଆହାର କରିକି ବଞ୍ଚନ୍ତି।
ହଁ। ଆଚ୍ଛା।
ସେଦିନ ଶିବଙ୍କର ରେତକୁ ପବନ ବୁହାଇ ବୁହାଇ ଆଣୁଛି। ସନ୍ଧ୍ୟା ସମୟ ମନ୍ଦ ମନ୍ଦ ପବନ ବହୁଛି।
ହଁ।
ଅଞ୍ଜନାକୁ ଭାରି ଆନନ୍ଦ ଲାଗିଲା। ହାତଟା ଦେଖେଇଛି, ଶିବଙ୍କ ରେତକୁ ପବନ ଆଣି ଆଞ୍ଜୁଳିରେ ଥୋଇଦେଲେ।
ହେ ହେ।
ସେଇ ରେତକୁ ଅଞ୍ଜନା ଗର୍ଭକୁ ପାନ କଲା।
ହଁ।
ଗର୍ଭକୁ ଶିବଙ୍କ ରେତ ପାନ କରିବାରୁ ସେଇଦିନ ଠାରୁ ଅଞ୍ଜନା ତ ପୁଣି ଗର୍ଭବତୀ ତ ହୋଇ ବାହା ନ ହୋଇଣ କୁମାରୀ ବୟସ ପୁତ୍ର ଗୋଟା ଜନ୍ମ ନେଲା।
ହଁ।
ବାହା ହେଇନି, କୁଆଁରୀ ବୟସରେ ପୁତ୍ର ଜନ୍ମ ଦେଲା।
ନା ନା। ହଁ।
ହେଁ, ମାଙ୍କଡ ପିଲା ହେଲା।
ହେଲା।
ଦେଖୁନ, ଅଭିଶାପ ହଉଛି ମାଙ୍କଡ। ହେଁ, ପରବର୍ତ୍ତୀ ସମୟରେ ନାଁଟି ହେଲା ହନୁମାନ।
ହନୁମାନ।
ଷଷ୍ଠ ପୁଅ ଜନ୍ମ ହେଲା ହନୁମାନ।
ହଁ।
ଆହୁରି ଶିବଙ୍କର ବଢିଆ ବଢିଆ ଛଅଟା ପୁଅ ଅଛନ୍ତି। ବାଦୀ ପାଲା କଥା ବଡ ଭାଇ ଆସିଲେ ବୁଝାଇ କହିବେନି।
ଲା।
ବାଦୀ ପାଲା କଥା।
ହଁ।
ଶିବ ପାର୍ବତୀ କଥୋପକଥନର ଶ୍ଲୋକ କିଛି ଗାଇବାକୁ ଛାଡ଼ିଲି। ଶିବଙ୍କର 12ଟା ପୁଅରୁ ଛଅଟା ପୁଅ କହିଲି।
କହିଲ।
ଆହୁରି ବଢିଆ ବଢିଆ ଅରିଜିନାଲ ପୁଅ ଛଅଟା ଜନ୍ମ ହେଲେ।
ଆଉ
ସେଇ କଥା ଯଦି ଭାଇ ଜାଣିଥିବେ, ଉଠାଇ ଆସି କହିବେ।